ମୁଁ ଅଛି ଏ ମଗଧର ନାଥ ପ୍ରିୟଦର୍ଶୀ ଅଶୋକ। ନେଇଯାଅ ଏଟାକୁ, ଗୋଡ଼ ପିଠିରେ ବାନ୍ଧି ଦିଅ। ପାଟଳିପୁତ୍ର ରାଜ୍ୟ ସାରା ଗଲାବେଳେ ମଗଧବାସୀ ଜାଣିବେ ଅଶୋକ ନିଷ୍କଣ୍ଟକ ରାଜ ସିଂହାସନର ଅଧିକାରୀ। ଆଉ ସମସ୍ତଙ୍କୁ କହିଦବ, ଅଶୋକର ଜୟ ଜୟକାର ଗାନ କରିବେ। ଯାଅ। ମୁଁ ଅଶୋକ, ମଗଧ ସମ୍ରାଟ ପ୍ରିୟଦର୍ଶୀ ଅଶୋକ।
ମାଟି ଆକାଶ ଏକାକାର ହେଉ, ରକ୍ତ ନଦୀ ବହି ଯାଉ, ଲୁହର ଦରିଆ ଦେଉ, ସମୟ ଅଟକି ଯାଉ, ନାହିଁ କେବେ ଜମା ଦୁଃଖ, କରେ ନାହିଁ କେବେ ଶୋକ, ଖୋଜୁଥାଏ ବିଜୟ ଅଭିଷେକ, ଅଭିଷେକ, ଅଭିଷେକ।
ପଡ଼ିଗଲେ ନା?
ଦେଖୁଛ ତ, ପଥର ଚଟାଣ, ଯିଏ କି ହେଲେ ପଡ଼ିଯିବ।
ଆରେ ବାह, ନା ଶିଳାଦିତ୍ୟ, ଅଥଚ ପଥରକୁ ଭୟ।
ତମେ ନା ସୁନୟନା, ହେଲେ ସବୁବେଳେ ଆନମନା।
ସନ୍ଧ୍ୟା ଆସିବା ଆଗରୁ ଉଆସକୁ ଫେରିଯିବ।
ନା ନା ନା, ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ, ନାଚ ଗୀତର ଆଶା, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଜହ୍ନ ଆଉ ଧରାରେ ଜୋଛନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ।
ସୁନୟନା, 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 ସୁନୟନା।
କଥା ହବା, କଥା ସରୁନଥିବ।
କୋଉ କଥା?
ଆମ କଥା। ତମେ ତମ କଥା କହିବ, ମୁଁ ମୋ କଥା କହିବି।
କେତେ ଥର କଥା ହବା? ସେଇ କଥା, ସେଇ କଥା, ସେଇ କଥା। କିଛି ନୂଆ କଥା ଅଛି କି?
ତମର ସେ ପୁରୁଣା କଥା ମୁଁ ଯେତେ ଶୁଣିଲେ ବି ସବୁବେଳେ ମତେ ନୂଆ ନୂଆ ଲାଗେ ସୁନୟନା।
ଆପଣଙ୍କର ସେଇ ପୁରୁଣା କଥା ସବୁ ମତେ ଜମା ନୂଆ ଲାଗେ। ମୁଁ ଆପଣଙ୍କଠୁ ଗୋଟେ ନୂଆ କଥାଟିଏ ଶୁଣିବାର ଅପେକ୍ଷାରେ ଅଛି ଯୁବରାଜ।
ନୂଆ କଥା?
କେବେ ଆପଣ କଳିଙ୍ଗର ରାଜା ଭାବରେ ଘୋଷିତ ହେବେ? କେଉଁଦିନ ତୋଷାଳୀ କଟକର ରାଜସିଂହାସନରେ ବସିବ? ଆଉ କେଉଁଦିନ ମୁଁ ଆପଣଙ୍କ ଗଳାରେ ବରଣମାଳା ପିନ୍ଧେଇ ଆପଣଙ୍କୁ ସ୍ୱାମୀ ଭାବରେ ବରଣ କରିବି?
ଯଦି ମୁଁ ରାଜସିଂହାସନରେ ନ ବସେ, ରାଜା ଆଦିତ୍ୟ ହରିଗଞ୍ଜନ ମୋତେ ଉତ୍ତରାଧିକାରୀ ଭାବରେ ଗ୍ରହଣ ନ କରନ୍ତି, ଏ କଳିଙ୍ଗବାସୀ ମୋତେ ରାଜା ଭାବରେ ଦେଖିବାକୁ ନ ଚାହାନ୍ତି, ତମେ କଣ ମୋତେ ସ୍ୱାମୀ ଭାବରେ ଗ୍ରହଣ କରିବନି ସୁନୟନା?
ନା।
ସବୁ ନାରୀର ଇଚ୍ଛା ଥାଏ ମୋ ମନର ମଣିଷ ରାଜା ହେଉ, ମୁଁ ତାର ରାଣୀ ହୁଏ।
ଏଥିରୁ ବ୍ୟତିକ୍ରମ ହେଲେ ନାରୀଟି ପୁରୁଷ ଆଗରେ ଭଲ ପାଇବାର ଛଳନା କରେ। ସୁନୟନା, ଅଭିଜିତ କଳିଙ୍ଗର ମହାମନ୍ତ୍ରୀ ବିରୂପାକ୍ଷ ମହିଧରଙ୍କର ଏକମାତ୍ର ଅଲିଅଳି କନ୍ୟା, ସାତ ଦରିଆ ସେପାରି ଯାଏ ଯାହାର ସ୍ୱପ୍ନ, ସେ ଏକ ରାଜା ଆଉ ରଙ୍କର ବ୍ୟବଧାନକୁ ବୁଝିପାରିବନି ଭାଇ ଶିଳାଦିତ୍ୟ?
ବୁଦ୍ଧାଦିତ୍ୟ,